ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ଦେଖିବାକୁ ମିଳିଛି ଏକ ଆତଙ୍କର ଭୟବହତା। ପୂର୍ବରୁ କେବେ ଘଟିନଥିବା ଘଟଣା ଘଟିଛି ଯୋରନ୍ଦା ଠାରୁ କରମୂଳକୁ ଯାଉଥିବା ମୁଖ୍ୟ ରାସ୍ତାର ମୁକୁନ୍ଦପୁର ଗ୍ରାମ ନିକଟରେ ଏକ ବୁଦୁବୁଦିକିଆ ଗଛ ମୂଳରେ ଏକ ବସ୍ତାରେ ଅନେକ ଗୁଡ଼ିଏ ମାରାତ୍ମକ ବୋମା ରହିଥିବା ବେଳେ ଉକ୍ତ ସ୍ଥାନରେ 5 ଗୋଟି ବମ ପଦାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ମୁକୁନ୍ଦପୁର ଗ୍ରାମବାସୀ ସମେତ ଯୋରନ୍ଦା ପଞ୍ଚାୟତ ଅଞ୍ଚଳରେ ଆତଙ୍କର ଭୟ ଖେଳିଯାଇଛି। ଆଜି ଉକ୍ତ ରାସ୍ତା କଡ଼ରେ ଏହି ବମ୍ ଭର୍ତ୍ତି ପଡ଼ିଥିବାର କିଛି ଗ୍ରାମବାସୀ 10ଟା ସମୟରେ ଦେଖିବାକୁ ପାଇଥିଲେ। ଏହାପରେ ଏହି ଘଟଣା ଧୀରେ ଧୀରେ ପ୍ରଘଟ ହୋଇ ସମଗ୍ର ବ୍ଲକରେ ଖେଳିଯାଇଛି। 5ଟି ବ୍ୟାଗରେ ଅନେକ ଗୁଡ଼ିଏ ବମ୍କୁ ଡିଫ୍ୟୁଜ୍ କରିବା ପାଇଁ ବମ୍ ସ୍କ୍ୱାଡ୍ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଉକ୍ତ ସ୍ଥାନକୁ ଏହି ବମ୍ ଗୁଡ଼ିକୁ କିଏ କାହିଁକି ଆଣିଥିଲା, ତାହା କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାନ୍ତା, ଏହିପରି ଭାବରେ ଏହି ବମ୍ ଗୁଡ଼ିକ ସୁରକ୍ଷିତ ସ୍ଥାନରେ ନ ରଖି କାହିଁକି ଏପରି ଭାବରେ ଏକ ରାସ୍ତା କଡ଼ରେ ପକାଯାଇଛି, ଏହିପରି ଅନେକ ଅସମାହିତ ପ୍ରଶ୍ନ ଆଜି ମୁକୁନ୍ଦପୁର ଗ୍ରାମବାସୀଙ୍କ ଠାରୁ ଯୋରନ୍ଦା ତଥା ଗଁଦିଆ ବ୍ଲକର ବିଭିନ୍ନ ସ୍ଥାନରେ ଆଲୋଚ୍ୟ ବିଷୟ ପାଲଟି ଯାଇଛି।
ଧୂଆଁ ହଉଛି କଣ?
ବଇଛନ୍ତି, ପୋଲିସ ବାଲା ବି ଆସିବେନି।
ସେ କଣ କରିବ?
ଏଇ ଆସିବେନି, ଏ ବସିବେ ବସିବେ, 10ଟା ହେଲା, ଖାଇବା ଟାଇମ୍ ହେଲାଠୁ ସିଏ ବି ପଳେଇବେ।
ଆମର ଖୁଦୁରୁକୁଣୀ ସକାଶେ ଧ୍ୟାନ ଯାଇଥିବ କି କଣ ବୋଧେ, ଦେଖିକି ବୋଧେ
ଛୋଟା ତୋର ଏରା ପକେଇବ।
ମୁଁ ପଳେଇଛ ଆଉ ବାଟ ପରା ଗୋଟେ ହେଡ଼େ ଘରକୁ ଯିବୁ ଭାରି।
ପୋଲିସ ଉକ୍ତ ଘଟଣା ଉପରେ ବିଭିନ୍ନ ଦିଗକୁ ନେଇ ତାର ଛାନଭିନ ଜାରି ରଖିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।